ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଶାଳୀକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟା ହେଲା ଇନଷ୍ଟାଣ୍ଟ ଆପଣ ବନେଇ ପାରିବେ। ଏଇଟା ହେଲା ଫ୍ରେଣ୍ଡସ୍ ଆମର ନଡ଼ିଆ ଲଡ଼ୁ। ଆପଣମାନେ ସମସ୍ତେ ତ ଜାଣିଥିବେ, କିନ୍ତୁ ଆପଣଙ୍କୁ ଯଦି ଶୀଘ୍ର କିଛି ବନେଇବାର ଅଛି, ତାହେଲେ ଆପଣ ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଇନଷ୍ଟାଣ୍ଟ ସୁଇଟ୍ ରେସିପିଟି। ପ୍ରଥମେ ଫ୍ରେଣ୍ଡସ୍, ମୁଁ ବସେଇ ନେଇଛି ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ମୁଁ ଏଇଠି ପକାଇ ନେଇଛି ଡେସିକେଟେଡ଼ କୋକୋନଟ୍, ଯେଉଁଟାକି ଆମର ନଡ଼ିଆର ଗୁଣ୍ଡ ମାର୍କେଟରେ ଆପଣଙ୍କୁ ନିଶ୍ଚୟ ମିଳିଯିବ ସେଇଟା। ତାକୁ ମୁଁ ଏଇଟା ହାଫ୍ ଚାମଚ ଗୁଆ ଘିଅ ପକାଇକି ଟିକେ ରୋଷ୍ଟ କରିନେଉଛି। ଗୁଆ ଘିଅ ସହିତ ନଡ଼ିଆର ଗୁଣ୍ଡଟା ଭାଜିଦେଲେ ତା'ର ବାସ୍ନା ଟିକେ ଭଲ ଆସିଥାଏ। ସେଥିପାଇଁ ମୁଁ ହାଫ୍ ଚାମଚ ଗୁଆ ଘିଅ ପକାଇ ନେଇକି ତାକୁ ମୁଁ ଭଲ ଭାବରେ ବି ଭାଜି ନେଉଛି। ତା'ର କଲର୍ ବିଲକୁଲ ଚେଞ୍ଜ କରିବେନି, ଜଷ୍ଟ ତା'ର ବାସ୍ନା ଟିକେ ଭଲ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। 5 ମିନିଟ୍ ଆପଣ ତାକୁ ଫ୍ରାଏ କରିବେ। ଯଦି ବ୍ରାଉନ୍ ପଳେଇ ଆସିଲା, ଆପଣ ତାକୁ ତାୱାରୁ କାଢ଼ି ନେଇଯିବେ। ଏଠି ଦେଖନ୍ତୁ, ମୋର ନଡ଼ିଆ ଗୁଣ୍ଡଟି ଭାଜି ହେଇଗଲାଣି। ତାପରେ ମୁଁ ଦେଇ ନେଉଛି ଏଠି କ୍ଷୀର। ମୁଁ ଏଠି ଗୋଟେ ବାଉଲ୍ ମୋ ନଡ଼ିଆ ଗୁଣ୍ଡ ଦେଇଥିଲି, ସେଥିପାଇଁ ମୁଁ ଏଠି 2 ବାଉଲ୍ ହେବ କ୍ଷୀର ନେଇଯାଇଛି। କ୍ଷୀର ଆଉ ନଡ଼ିଆ ଗୁଣ୍ଡ ଭଲ ଭାବରେ ଆମେ ତାକୁ କୁକ୍ କରିଦେବା, ଯେମିତିକି ନଡ଼ିଆ ଗୁଣ୍ଡଟି ଆମର କ୍ଷୀର ଯାକ ସବୁ ସୋକ୍ କରିନେବ, ସେ ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଚିନି ପକାଇ ନେଉଛି। ଚିନି ବିନା ତ ମିଠା ଆମର ଅଧୁରା, ସେଥିପାଇଁ ଟିକେ ଚିନି ଅଧିକା ଆପଣ ପକାଇବେ। ଯେହେତୁ ଇଏ ଗୋଟେ ସୁଇଟ୍ ରେସିପି, ମିଠା ଟିକେ ଅଧିକା ହେଲେ ଭଲ ଲାଗିବ। ତାପରେ ପୁଣି ତାକୁ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ କରିକି ଆମେ ସେଥିରେ କ'ଣ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ଏଠି ଅପସନାଲ୍ ଅଛି, ଯଦି ପକାଇଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଅଛି, ଆପଣ ନିଶ୍ଚୟ ଭାବରେ ତାକୁ ପକାଇବେ। ଦେଖନ୍ତୁ, ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ କିମ୍ବା ବନ୍ଦ କରିଦେଇଥିବେ, ନହେଲେ ଆମର ମିଲ୍କ ପାଉଡ଼ରଟି ବିଣ୍ଡା ହେଇଯିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ କିମ୍ବା ବନ୍ଦ କରିଦେବେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ତାପରେ ମିଲ୍କ ପାଉଡ଼ର ପକାଇକି ତାକୁ ଭଲ ଭାବରେ ଆଉ ଟିକେ ମୁଁ କୁକ୍ କରିନେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ ଅଧା ଚାମଚ ଗୁଆ ଘିଅ ଏଥିରେ ପକାଇ ନେଉଛି, ଯାହାଫଳରେ କି ଆମର ନଡ଼ିଆର ସେ ଡୋଟି ତାୱାରୁ ଛାଡ଼ିଯିବ। ସେଥିପାଇଁ ମୁଁ ଏଠି ଆଉ ଅଧା ଚାମଚ ଗୁଆ ଘିଅ ପକାଇ ନେଉଛି। ଏଥିରେ ଫ୍ରେଣ୍ଡସ୍ ଟୋଟାଲ୍ ଆମର ଗୋଟେ ଚାମଚ ଘିଅ ହିଁ ଆମକୁ ଦରକାର ପଡ଼ିଲା। ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ତାର ବାସ୍ନା ଭଲ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅର ୟୁଜ୍ କଲି। ରିଫାଇନ୍ ତେଲ ଆପଣ ବିଲକୁଲ ବି ପକାଇବେନି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଆପଣ ହ୍ୱାଇଟ୍ କଲର୍ର ମଧ୍ୟ ଲଡ଼ୁ ତିଆରି କରିପାରିବେ। ମୁଁ ଏଠି ଟିକେ କଲରଫୁଲ୍ କରିବି, ସେଥିପାଇଁ ମୁଁ ଏଠି ତିନିଟା କଲର୍ର ଲଡ଼ୁ ତିଆରି କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ତିନି ଭାଗ କରିଦେଉଛି ଆମର ସେଇ ନଡ଼ିଆର ଡୋଟିକୁ, ଗୋଟେ ଅରେଞ୍ଜ କଲର୍, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ର। ଯଦି ଆପଣ ଚାହିଁଲେ ଆପଣ ପ୍ଲେନ୍ ମଧ୍ୟ ସେମିତି ଲଡ଼ୁ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏଠି କଲର୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଗୋଟେ ହେଲା ଆମର ୟେଲୋ, ଆଉ ଗୋଟେ ଗ୍ରୀନ୍, ଆଉ ଗୋଟେ ରେଡ଼୍ କଲର୍ର। କଲରଫୁଲ୍ ସୁଇଟ୍ ତିଆରି କଲେ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଆଉ ଗେଷ୍ଟ ଯଦି ଆସୁଛନ୍ତି ତାହେଲେ ସର୍ଭ କରିବା ପାଇଁ ବହୁତ ଭଲ ଲାଗିଥାଏ, ଟିକେ ସୁନ୍ଦର ଦେଖାଯାଏ। ସେଥିପାଇଁ ଆମେ ତାକୁ ତିନିଟା କଲର୍ ତିଆରି କରୁଛନ୍ତି। ଗୋଟେ କଲର୍ ତିଆରି କଲେ ମଧ୍ୟ ସେ ବହୁତ ଭଲ ଲାଗିଥାଏ। ଜଷ୍ଟ ଏଇଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ତିନିଟା କଲର୍ର ୟୁଜ୍ କଲି। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ବିଲକୁଲ ମେହନତ ପଡ଼ିବନି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆକୁ ବର୍ଫିର ମଧ୍ୟ ସେପ୍ ଦେଇପାରିବେ। ମୁଁ ଏଠି ଲଡ଼ୁ ଆକାର ତିଆରି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ସବୁ ଯାକ ଲଡ଼ୁ ତିଆରି କରିନେଉଛି। ଲଡ଼ୁ ତିଆରି କରିକି ମୁଁ ଆଉ ଟିକେ ନଡ଼ିଆ ଗୁଣ୍ଡକୁ ତା ଉପରେ କୋଟେଡ଼ ଦେଇଦେଉଛି, ଯାହାଫଳରେ କି ଆମର ଲଡ଼ୁଟି ସୁନ୍ଦର ଦେଖାଯିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।